ମୋ ନାଁ ଯତୀନ୍ଦ୍ରନାଥ ବରାଳ। ମୁଁ ଏ କଣ୍ଟାପଡ଼ା ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଅଛି ବିଜେପି ଦଳ ତରଫରୁ। ତେଣୁ କାଲି ଆମେ 10:30 ସମୟରେ, ଦିନ 10:30 ସମୟରେ ଗତକାଲି ଆସି ପହଞ୍ଚିଲା ବେଳକୁ ଆମେ ଦେଖିଲୁ ଯେ ହଠାତ୍ 200 ପରେ ଲୋକ ହଠାତ୍ ଆସି ମାଡ଼ି ଆସିକି ବିଡ଼ିଓ କ୍ୱାର୍ଟରକୁ ବାଡ଼େଇବା ଏବଂ ଯେଉଁ ଷ୍ଟାଫ୍ମାନଙ୍କୁ ବାହାର କରି ପଦାକୁ ନେଇଯିବା, ଏ ଯେଉଁ କଥାଟା ଚଲେଇଛନ୍ତି, ଆମେ ଆଶ୍ଚର୍ଯ୍ୟ ଭାବେ ଅନେଇକି ବସିଲୁ। ମୁଁ ଏମିତି ହଠାତ୍ କ'ଣ ଏମିତି ଗୋଟେ ଘଟଣାଟା, ଏତେ 10:30 ସମୟଟା କମ ସମୟ, ଆ ଭିତରେ କ'ଣ ଗୋଟେ ଏମିତି ଘଟିଗଲା ବୋଲି ଆମେ ତାକୁ ବାହାରେ ଛିଡ଼ା ହେଇକି ମଧ୍ୟ ଅନୁସା କରୁଛୁ। ଆମକୁ ଆଉ ଭିତରକୁ ଏଣ୍ଟ୍ରି କରିବାକୁ ଦେଇପାରୁନାହାନ୍ତି। ଆମେ ଆମ ଅଫିସ ମଧ୍ୟ କାଲି ଯାଇପାରୁନୁ। ଏ ହେଉଛି କାଲିର ସମସ୍ୟା।
କଣ ଦେଖିଲେ? କୋଉମାନେ ଆସିଥିଲେ, କିଏ କିଏ ଆସିଥିଲେ, କଣ କହୁଥିଲେ ସବୁ?
ସେ କାଲି ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରମୋଦ କୁମାର ମଲ୍ଲିକ ମହୋଦୟ ସେ ଉପସ୍ଥିତ ଥିଲେ। ସେ ମଧ୍ୟ ମୁଁ ତାଙ୍କ ପାଖରେ ଯାଇ ପହଞ୍ଚିଲି। ମୁଁ କହିଲି, କ'ଣ ଭାଇ ଆପଣଙ୍କର ପ୍ରୋଗ୍ରାମ ଥିଲା, ଏମିତି ହଠାତ୍ କ'ଣ ଏତେ ଲୋକ ଆସିକି ଏ ଘଟଣା ଘଟାଉଛନ୍ତି? ସିଏ କିନ୍ତୁ ମୋ କଥା ଶୁଣିବା ପୂର୍ବରୁ ସେ ତାଙ୍କ ଫଲୋଅର୍ସ ମାନଙ୍କୁ କହୁଥାନ୍ତି ସେ ଜାଗା ଉପରେ ଛିଡ଼ା ହେଇକି ଯେ ମୋତେ ପଚାରୁଛ କ'ଣ, ଯାହା କରିବା କଥା କରିଯାଅ। ମୁଁ କହିଲି କ'ଣ ଇଆଡ଼େ କଥା କହିଲା ବେଳକୁ ତାଙ୍କର ସ୍ତ୍ରୀ ଲୋକମାନେ କବାଟ ବାଡ଼େଇବା, ବିଡ଼ିଓ କ୍ୱାର୍ଟର ପଶିଯିବା, ଧନଚଣ୍ଡ ବ୍ୟବହାର କରିବା, ଷ୍ଟାଫ୍ ମାନଙ୍କୁ ଘୋଷାଡ଼ିବା, ଏସବୁ କଥାଟା ମୁଁ ନିଜେ ଅନୁଭବ କରିଛି ଏବଂ ଦେଖିଛି ଡାଇରେକ୍ଟ ମଧ୍ୟ। ମୁଁ ତାଙ୍କୁ ମଧ୍ୟ ପ୍ରତିବାଦ କଲି ଯେ କଥାଟା ଭାଇ ତମେ ତିନି ତିନି ଥର ବିଧାୟକ ହେଇଛ, ଏ କଥାଟା ଜଣେ ବିଧାୟକ ଗୋଟେ ବର୍ଷ ଦେଢ଼ ବର୍ଷ ଭିତରେ ହେଇଛି ବିଜେପି ଦଳରୁ, ତେଣୁ ଆପଣ କ'ଣ ଏମିତି ଗୋଟେ ଅନୁଭବ କଲେ ଯେ ଏତେ ହଠାତ୍ ଆସିକି ଏ ଟାଇପ୍ର ବ୍ୟବହାର କରିକି ଅଫିସ ମାନଙ୍କୁ କହୁନ୍, ତା ବୋଲି କ'ଣ ପ୍ରଶାସନ ଶାସନ ରହିବ ନାହିଁ? ଯଦି ଆପଣଙ୍କର କ'ଣ ଅଛି, ବିଡ଼ିଓ ତ ସର୍ବେସର୍ବା ନୁହଁ, ତାପରୁ କଲେକ୍ଟର ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ଏସବୁ ମାନେ ସିଷ୍ଟମ ଅଛି। ଯଦି ବିଡ଼ିଓ ଆପଣଙ୍କ କଥା କିଛି ନ ଶୁଣୁଛି, ତାହେଲେ ଆମେ ପିଡି ପାଇଁ କହିବା କି କଲେକ୍ଟର ପାଇଁ କହିବା କି ଏସବୁ କଥା କି ଆମର ଗୋଟେ ସମିତି ଅଛି, ସମିତି ମଧ୍ୟରେ ଆଲୋଚନା କରିକି ଆମେ ତମକୁ ସମ୍ମାନ ଦେବୁ। ତମେ କିନ୍ତୁ ଏ ଯୋଉ କଥାଟା କଲ, ଏଇଟା ନିନ୍ଦନୀୟ କଥା, ଏଇଟା କରିବାଟା ଠିକ ନୁହଁ ଆପଣଙ୍କ ପକ୍ଷେ।
ଏଭଳି ପରିସ୍ଥିତି ଆଗରୁ କେବେ ଘଟିଥିଲା ନା ପ୍ରଥମ?
ଏଭଳି ପରିସ୍ଥିତି କଣ୍ଟାପଡ଼ା ବ୍ଲକ ହେଲା ତ ଆମେ ମଧ୍ୟ ଏଠି ଜନ୍ମ ହେଇଛୁ। ଏଠି ସବୁ ବିଭିନ୍ନ ପ୍ରକାର ସମୟରେ ଆମେ ରାଜନୀତି ଗ୍ରୁପ ଭିତରେ ରହିଛୁ, କିନ୍ତୁ ଏଭଳି କୌଣସି ରାଜନୈତିକ ଲୋକ ହଉ କି କୌଣସି ନେତା ମଧ୍ୟ ଏମିତି ସାହସ କରିକି ଏମିତି ଭୁଲ ବାଟରେ କର୍ମୀମାନଙ୍କୁ ନେଇକି ପହଞ୍ଚିବା, ଏ କଥାଟା ଆମେ ଦେଖିନଥିଲୁ, ପ୍ରଥମ ଟାଇମ୍ରେ ଦେଖିଲୁ।